ରାଜଧାନୀରେ ବନ୍ଧୁକ ଡିଲ୍ର ପର୍ଦ୍ଦାଫାଶ। ଜଣେ ମହିଳାଙ୍କ ସମେତ 3 ଅଭିଯୁକ୍ତ ଗିରଫ। ଡିଲ୍ ବେଳେ କଳ୍ପନା ଛକରୁ ଧରିଲା କ୍ରାଇମବ୍ରାଞ୍ଚ। ଚୋରା ବନ୍ଧୁକ ବିକୁଥିବା ବ୍ୟବସାୟୀ ଫେରାର। ରାଉରକେଲା ମାଲଗୋଦାମରେ ଗୋଷ୍ଠୀ ସଂଘର୍ଷ ଘଟଣା। ମୁଖ୍ୟ ଅଭିଯୁକ୍ତ ସହ 7 ଜଣ ଗିରଫ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। କାଲି ରାତିରେ ଗୁଳିମାଡ଼ ଓ ଖଣ୍ଡାମାଡ଼ରେ ଆହତ ହୋଇଥିଲେ 2 ଜଣ। ପୋଲିସର ତନାଘନା। କୃଷି ବିଲ୍ ବିରୋଧରେ ରାସ୍ତାରେ ଚାଷୀ। ସାରା ଦେଶରେ ତେଜୁଛି ଆନ୍ଦୋଳନ। ସମର୍ଥନ ଜଣାଇଛି ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ। ସରକାର ବିଲ୍ ପ୍ରତ୍ୟାହାର କରିବା ପାଇଁ ଦାବି। ବଲିଉଡର ଡ୍ରଗ୍ସ କନେକ୍ସନ। ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ରକୁଲପ୍ରୀତ ସିଂ। କାଲି ଦୀପିକାଙ୍କୁ ଜେରା, ଆଜି ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ପଚରାଉଚରା। କାଲି ହାଜର ହେବାକୁ ସାରା ଓ ଶ୍ରଦ୍ଧାଙ୍କୁ ସମନ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ପ୍ରଶ୍ନକାଳ ବାତିଲ କରାଯାଇଥିବାରୁ ସେ ସମୟରେ କ'ଣ ହେବ ସେ ନେଇ ବାଚସ୍ପତିଙ୍କ ମତ ଲୋଡ଼ିବେ ବିରୋଧୀ। ସୁରୁଖୁରୁରେ ଗୃହ ଚଳାଇବା ଉପରେ ଦିଆଯିବ ଗୁରୁତ୍ୱ। ଖାଉଟିଙ୍କ ଆଖିରେ ପିଆଜ ଲୁହ। ଦର ଉପରେ ପଡ଼ିଛି କୃଷି ବିଲ୍ର ପ୍ରଭାବ। ଗୋଟିଏ ଦିନରେ 15 ଟଙ୍କା ବୃଦ୍ଧି ସହ କିଲୋ ହେଲା 50। ବ୍ୟବସାୟୀ ସଂଘ କହିଲା, ନାସିକରେ ବର୍ଷା ଯୋଗୁଁ ବଢୁଛି ଦର।